ଋଗ୍ ବେଦ ସଂହିତା। ଋକ୍ ଶବ୍ଦର ଅର୍ଥ ହେଉଛି ମନ୍ତ୍ର। ରୁଚ୍ୟତେ ସ୍ତୂୟତେ ଅନୟା ଇତି ଋକ୍। ଏହିଭଳି ଋକ୍ ବା ମନ୍ତ୍ରମାନଙ୍କର ସମୂହକୁ ଋଗ୍ ବେଦ ସଂହିତା କୁହାଯାଏ। ବୈଦିକ ସାହିତ୍ୟରେ ଥିବା ଚାରିଗୋଟି ସଂହିତା ମଧ୍ୟରୁ ଋଗ୍ ବେଦ ସଂହିତା ସର୍ବପ୍ରାଚୀନ। ଏହା ରଚନା ସର୍ବପ୍ରଥମେ ହୋଇଥିଲା। ତେଣୁ ପୁରୁଷ ସୂକ୍ତରେ ସୃଷ୍ଟିର ବର୍ଣ୍ଣନା ପ୍ରସଙ୍ଗରେ କୁହାଯାଇଛି, ଯଥା ତସ୍ମାତ୍ ଯଜ୍ଞାତ୍ ସର୍ବହୁତଃ ଋଚଃ ସାମାନି ଜଗିରେ। ଅର୍ଥାତ୍ ସେହି ସର୍ବହୁତ ପୁରୁଷଯଜ୍ଞଙ୍କଠାରୁ କ୍ରମଶଃ ଋକ୍ ଏବଂ ସାମବେଦର ସୃଷ୍ଟି ହୋଇଛି। ଅନ୍ୟାନ୍ୟ ସଂହିତା ତୁଳନାରେ ଋକ୍ ସଂହିତା ଅତ୍ୟନ୍ତ ପ୍ରାଚୀନ ହୋଇଥିବାରୁ ଏହା ମଧ୍ୟ ଅଧିକ ପ୍ରାମାଣିକ। ତେଣୁ ତୈତ୍ତିରୀୟ ସଂହିତାରେ କୁହାଯାଇଛି, ଯଦ୍ ବୈ ଯଜ୍ଞସ୍ୟ ସାମ୍ନା ଯଜୁଷା କ୍ରିୟତେ ଶିଥିଳಂ ତଦ୍ ଯଦ୍ ଋଚା ତଦ୍ ଦୃଢ଼ମ୍। ଅର୍ଥାତ୍ ସାମ ଏବଂ ଯଜୁର୍ବେଦ ଅନୁସାରେ ଯେଉଁ ଯଜ୍ଞ କରାଯାଏ ତାହା ଶିଥିଳ, କିନ୍ତୁ ଋକ୍ ବେଦ ଅନୁସାରେ ସମ୍ପାଦିତ ହେଉଥିବା ଯଜ୍ଞ ଅତ୍ୟନ୍ତ ଦୃଢ଼। ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦର ଅନେକ ଅଙ୍ଗ ଋକ୍ ବେଦରୁ ହିଁ ଉଦ୍ଧୃତ ହୋଇଛି। ପୁନଶ୍ଚ ଏହି ବେଦମାନଙ୍କରେ ଋକ୍ ବେଦରେ ପ୍ରାମାଣିକତା ବିଷୟ ମଧ୍ୟ କୁହାଯାଇଛି। ଋକ୍ ବେଦକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ମଣ୍ଡଳ, ଅନୁବାକ ଓ ବର୍ଗ ଏବଂ ଦ୍ୱିତୀୟଟି ଅଷ୍ଟକ, ଅଧ୍ୟାୟ ଓ ସୂକ୍ତ। ମନେ ରଖିବେ, ପ୍ରଥମଟି ହେଲା ମଣ୍ଡଳ, ଅନୁବାକ ଓ ବର୍ଗ ଏବଂ ଦ୍ୱିତୀୟଟି ଅଷ୍ଟକ, ଅଧ୍ୟାୟ ଓ ସୂକ୍ତ। ପ୍ରଥମ ବିଭାଗଟି ଅତ୍ୟନ୍ତ ବିଜ୍ଞାନସମ୍ମତ ଏବଂ ଯୁକ୍ତିସଙ୍ଗତ ହୋଇଥିବାରୁ ଏହା ହିଁ ପ୍ରଚଳିତ ହୋଇଥାଏ। ବାଳାଖିଲ୍ୟ ସୂକ୍ତକୁ ଛାଡ଼ି ସମ୍ପୂର୍ଣ୍ଣ ଋକ୍ ବେଦରେ 10 ଗୋଟି ମଣ୍ଡଳ, 85ଟି ଅନୁବାକ ଏବଂ 208 ଗୋଟି ବର୍ଗ ଅଛି। ଦ୍ୱିତୀୟ ଭେଦ ଅନୁସାରେ ଋକ୍ ବେଦରେ 8 ଗୋଟି ଅଷ୍ଟକ, 64ଟି ଅଧ୍ୟାୟ ଏବଂ 1017 ଗୋଟି ସୂକ୍ତ ଅଛି। ମହର୍ଷି ସାରକଙ୍କ ମତରେ ଋକ୍ ବେଦରେ 10,467 ଗୋଟି ଏବଂ ସୈନକଙ୍କ ଅନୁସାରେ 10,580 ଗୋଟି ମନ୍ତ୍ର ଅଛି। ସମୟ ପରିବର୍ତ୍ତନ ସଙ୍ଗେ ସଙ୍ଗେ ଉକ୍ତ ମନ୍ତ୍ରଗୁଡ଼ିକର ସଂଖ୍ୟା କେତେବେଳେ କ୍ରମଶଃ ହ୍ରାସ ପାଉଛି ଓ କେତେବେଳେ ବୃଦ୍ଧି ପାଉଛି। ଋକ୍ ବେଦ ପଦ୍ୟମୟ ଏବଂ ଛନ୍ଦମୟ। ଏଥିରେ ମୋଟରେ 14 ଗୋଟି ଛନ୍ଦ ବ୍ୟବହୃତ ହୋଇଛି। ହେଲେ ମୁଖ୍ୟତଃ ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଟୁପ୍, ବୃହତି, ପଙ୍କ୍ତି, ତ୍ରିଷ୍ଟୁପ୍ ଏବଂ ଜଗତି ନାମକ 7 ଗୋଟି ଛନ୍ଦ ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ପରମ୍ପରା ଅନୁସାରେ ବେଦର ରଚନା କରାଯାଇନାହିଁ। ଋଷିମାନେ ଏହି ମନ୍ତ୍ରଗୁଡ଼ିକୁ ଦେଖିଥିଲେ, ତେଣୁ ସେମାନଙ୍କୁ ମନ୍ତ୍ରଦ୍ରଷ୍ଟା ବୋଲି କୁହାଯାଏ। ଅଗ୍ନି, ଇନ୍ଦ୍ର, ବରୁଣ, ଉଷା, ପୂଷା, ବାକ୍ ପ୍ରଭୃତି ଦେବତାଙ୍କୁ ସ୍ତୁତି କରିବା ଉଦ୍ଦେଶ୍ୟରେ ଯେଉଁ ଋଷିମାନେ ମନ୍ତ୍ର ଦର୍ଶନ କରି ସେଗୁଡ଼ିକୁ ଋକ୍ ସଂହିତା ନାମରେ ସଂକଳିତ କରିଛନ୍ତି, ସେମାନେ ହେଲେ ଗୃତ୍ସମଦ, ବିଶ୍ୱାମିତ୍ର, ବାମଦେବ, ଅତ୍ରି, ଭରଦ୍ୱାଜ, ବଶିଷ୍ଠ ପ୍ରମୁଖ। ଋକ୍ ବେଦର 10 ଗୋଟି ମଣ୍ଡଳର ରଚନା ଏକ ସମୟରେ ହୋଇନଥିବାର ଜଣାଯାଏ। ଦ୍ୱିତୀୟ ମଣ୍ଡଳରୁ ସପ୍ତମ ମଣ୍ଡଳ ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡଳକୁ ଜଣେ ଜଣେ ଋଷି ପ୍ରଣୟନ କରିଛନ୍ତି। ଦଶମ ମଣ୍ଡଳଟିକୁ ଅନେକ ଋଷି ମିଳିତ ଭାବରେ ରଚନା କରିଥିବା ଜଣାଯାଏ। ସେହି ପ୍ରଥମ ଏବଂ ଅଷ୍ଟମ ମଣ୍ଡଳ ମଧ୍ୟ ଅନ୍ୟ କେତେକ ଋଷିଙ୍କ ଦ୍ୱାରା ପ୍ରଣୀତ ହୋଇଥିବାର ଜଣାଯାଏ। ତେଣୁ ସମୟ ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ଋଗ୍ ବେଦ ସଂହିତା ତିନିଗୋଟି ପର୍ଯ୍ୟାୟରେ ରଚିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟରୁ ସପ୍ତମ ମଣ୍ଡଳ ପର୍ଯ୍ୟନ୍ତ ରଚନା କରାଯାଇଥିଲା। ଋଗ୍ ବେଦର ଏହି ଅଂଶଟି ସର୍ବପ୍ରାଚୀନ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ, ଅଷ୍ଟମ ଓ ନବମ ମଣ୍ଡଳର ରଚନା ହୋଇଥିଲା। ଶେଷ ପର୍ଯ୍ୟାୟରେ ଦଶମ ମଣ୍ଡଳ ରଚନା ହୋଇଥିବାର ଜଣାଯାଏ। ତେଣୁ ଋଗ୍ ବେଦର ଦଶମ ମଣ୍ଡଳଟି ଅତ୍ୟନ୍ତ ଅର୍ବାଚୀନ, ଦ୍ୱିତୀୟରୁ ସପ୍ତମ ମଣ୍ଡଳ ପର୍ଯ୍ୟନ୍ତ ଅତ୍ୟନ୍ତ ପ୍ରାଚୀନ ଏବଂ ଅବଶିଷ୍ଟ ମଣ୍ଡଳ ମଧ୍ୟକାଳୀନ। ନବମ ମଣ୍ଡଳକୁ ପବମାନ ମଣ୍ଡଳ ବୋଲି କୁହାଯାଏ। ଏଥିରେ ସୋମ ପବମାନ ବିଷୟକ ମନ୍ତ୍ରମାନଙ୍କର ସଂକଳନ କରାଯାଇଛି। ଋଗ୍ ବେଦର ଦଶମ ମଣ୍ଡଳଟି ଅର୍ବାଚୀନ ହୋଇଥିବାରୁ ଏଥିରେ କେତେକ ନୂତନ ଦେବତା, ନୂତନ କବି ଏବଂ ନୂତନ ବିଷୟବସ୍ତୁ ବିଷୟରେ ସୂଚନା ଦିଆଯାଇଛି। ନୂତନ ଦେବତାମାନଙ୍କ ମଧ୍ୟରେ ଅରଣ୍ୟାନୀ, ମଣ୍ଡୁକ, ଶ୍ରଦ୍ଧା, ମନ୍ୟୁ, ସଂଜ୍ଞାନ, ଭାବବୃତ, ମାୟାଭେଦ, ତାର୍କ୍ଷ୍ୟ, ସପତ୍ନଘ, ଦୁଃସ୍ୱପ୍ନନାଶନ ପ୍ରଭୃତିଙ୍କର ନାମ। ନୂତନ କବିମାନଙ୍କ ମଧ୍ୟରେ ବାତାୟନ, କପୋତ, କେତୁରାଗ୍ନେୟ, କାମାୟନୀ, ଯମୀ, ହୈରଣ୍ୟସ୍ତୂପ, ବିଶ୍ୱାବସୁ, ବାତରସନା, ମୁନି, ଜାମୟନ ପ୍ରମୁଖଙ୍କର ନାମ ଏବଂ ନୂତନ ବିଷୟମାନଙ୍କ ମଧ୍ୟରେ ପୁଂସବନ, ବିବାହ, ଅନ୍ତ୍ୟେଷ୍ଟି ପ୍ରଭୃତି କର୍ମର ବର୍ଣ୍ଣନା ଉଲ୍ଲେଖନୀୟ। ଦଶମ ମଣ୍ଡଳରେ ମଧ୍ୟ କେତେକ ସ୍ଥଳରେ ପୂର୍ବ ପ୍ରଚଳିତ ବୈଦିକ ଛନ୍ଦର ପରିବର୍ତ୍ତନ ଘଟିଛି। ନେକ୍ସଟ, ଋଗ୍ବେଦର ସାହିତ୍ୟିକ ମହତ୍ତ୍ୱ। ସାହିତ୍ୟିକ ଦୃଷ୍ଟିରୁ ଋଗ୍ବେଦର ଯଥେଷ୍ଟ ମହତ୍ତ୍ୱ ରହିଛି। ସଂସ୍କୃତ ସାହିତ୍ୟର ଏହାକୁ ଆଦିମ ମହାକାବ୍ୟ ବୋଲି କୁହାଯାଇପାରେ। ଇନ୍ଦ୍ର, ଅଗ୍ନି, ବରୁଣ, ବାକ୍, ପୃଥିବୀ ପ୍ରଭୃତି ଦେବାଦେବୀମାନଙ୍କ ସ୍ତୁତି କରାଯିବା ସମୟରେ ଯେଉଁ ଭାଷା, ଭାବନା ଓ ବର୍ଣ୍ଣନାର ଅବତାରଣା କରାଯାଇଛି, ତାହା ବାସ୍ତବରେ ଉକ୍ତ ବେଦର ସାହିତ୍ୟିକ ବିଶେଷତ୍ୱର ପରିଚୟ ଦେଇଥାଏ। ଉଷା ସୂକ୍ତରେ ଉଷାଙ୍କୁ ଜଣେ ରୂପବତୀ ଲାବଣ୍ୟମୟୀ ନାରୀ ଏବଂ ସଦ୍ୟଃସ୍ନାତା ଯୁବତୀଙ୍କ ସହିତ ତୁଳନା କରାଯାଇଛି, ଯଥା: ଏଷା ଶୁଭ୍ରା ନ ତନୌ ବିଦାନଧେର୍ବ ସ୍ନାତି ଦୃଶୟେ ନ ଅସ୍ତାତ୍ ଅପଦ୍ୱେଷ ବାଧମାନାं ତମାଂସ୍ୟୁଷା ଦିବ ଦୁହିତା ଜ୍ୟୋତିଷା ଗାତ୍। କ'ଣ ନା ଦ୍ୟୁଦେବଙ୍କର କନ୍ୟା ଉଷା ଅନ୍ଧକାରକୁ ଦୂର କରି ନିଜର ମନୋହର ତେଜରେ ତେଜୀୟାନ ହୋଇ ଆବିର୍ଭୂତା ହେଉଛନ୍ତି। ସେ ଜଣେ ରୂପଗର୍ବିତା ଲାବଣ୍ୟମୟୀ ନାରୀ ଏବଂ ସଙ୍ଗେ ସଙ୍ଗେ ସ୍ନାନ କରିଥିବା ଯୁବତୀ ଭଳି ଦିଶୁଛନ୍ତି। ଉଷା ଦେବୀଙ୍କର ବର୍ଣ୍ଣନାରେ ବୈଦିକ କବି ସତ୍ୟଶ୍ରବା ଏଠାରେ ଯେଉଁ ଉଦାତ୍ତ କଳ୍ପନାର ପରିବେଷଣ କରିଛନ୍ତି, ତାହା ଋଗ୍ବେଦର ସାହିତ୍ୟିକ ମହତ୍ତ୍ୱକୁ ପ୍ରକାଶିତ କରିଥାଏ। ଋଗ୍ବେଦରେ ଥିବା କେତେକ ଆଖ୍ୟାନ ଓ ସମ୍ବାଦ ସୂକ୍ତଗୁଡ଼ିକ ଯଥେଷ୍ଟ ଆଳଙ୍କାରିକ ମୂଲ୍ୟ ରହିଛି। ଇନ୍ଦ୍ର ଓ ବୃତ୍ରାସୁରର ସଂଘର୍ଷ ବିଷୟ ବର୍ଣ୍ଣିତ ହୋଇଥିବା ଆଖ୍ୟାନଟି ସ୍ୱୟଂ ଗୋଟିଏ ମହାକାବ୍ୟ ସ୍ୱରୂପ। ପୁନଶ୍ଚ ଏଥିରେ ଥିବା ବିଭିନ୍ନ ସମ୍ବାଦ ସୂକ୍ତ ଯଥା ପୁରୁରବା ଉର୍ବଶୀ ସମ୍ବାଦ, ଯମଯମୀ ସମ୍ବାଦ ପ୍ରଭୃତି ଋଗ୍ବେଦର କାବ୍ୟିକ ମୂଲ୍ୟବୋଧର ପରିଚାୟକ। ପରବର୍ତ୍ତୀ ଯୁଗରେ କାଳିଦାସଙ୍କ ଭଳି ମହାକବିମାନେ ଏହିଭଳି ସମ୍ବାଦ ସୂକ୍ତକୁ ଆଧାର କରି ବିକ୍ରମୋର୍ବଶୀୟମ୍ ପ୍ରଭୃତି ନାଟକମାନ ପ୍ରଣୟନ କରିଛନ୍ତି। ଋଗ୍ବେଦରେ ଶବ୍ଦାଳଙ୍କାର ବ୍ୟତୀତ ଅର୍ଥାଳଙ୍କାର ଗୁଡ଼ିକର ବହୁଳ ପ୍ରୟୋଗ ଦେଖାଯାଏ। ବିଶେଷ କରି ଉପମା, ଉତ୍ପ୍ରେକ୍ଷା, ଅତିଶୟୋକ୍ତି, ବିରୋଧାଭାସ ପ୍ରଭୃତି ଅଳଙ୍କାରର ମନୋହର ଛଟା ଋଗ୍ବେଦର ଶୈଳୀକୁ ସର୍ବାଙ୍ଗ ସୁନ୍ଦର କରିଛି। ଅଗ୍ନିଙ୍କ ସ୍ତୁତି ସମୟରେ ଉପମା ଅଳଙ୍କାର ମାଧ୍ୟମରେ ତାଙ୍କର ମହତ୍ତ୍ୱ ପ୍ରତିପାଦନ କରାଯାଇଛି, ଯଥା: ସ ନଃ ପିତେବ ସୁନବେ ଅଗ୍ନେ ସୁପାୟନ ଭବ। ଅର୍ଥାତ୍ ପିତା ଯେଭଳି ତା'ର ପୁତ୍ର ପ୍ରତି ସନ୍ତୁଷ୍ଟ ହୋଇଥାନ୍ତି, ସେହିଭଳି ଅଗ୍ନି ମଧ୍ୟ ଆମ୍ଭମାନଙ୍କ ପାଇଁ ଅନୁକୂଳ ହୁଅନ୍ତୁ। ଋଗ୍ବେଦରେ ଅନେକ ସ୍ଥାନରେ ଶୃଙ୍ଗାର ରସର ମଧ୍ୟ ଅବତାରଣା କରାଯାଇଛି। ଅନେକ ସ୍ଥାନରେ ବୀରରସ ମାଧ୍ୟମରେ ଯୁଦ୍ଧ ପ୍ରଭୃତିର ମଧ୍ୟ ବର୍ଣ୍ଣନା କରାଯାଇଛି। ସର୍ବୋପରି ଋଗ୍ବେଦର ଭାଷା ଅତ୍ୟନ୍ତ ସରଳ, ଶୈଳୀ ପ୍ରସାଦମୟୀ, କେଉଁଠାରେ ହେଲେ ଦୀର୍ଘ ସମାସ ନାହିଁ। ମନ୍ତ୍ରଗୁଡ଼ିକର ଭାବନା ଅତ୍ୟନ୍ତ ଉଚ୍ଚକୋଟୀର। ଏହିସବୁ ଦୃଷ୍ଟିରୁ ଋଗ୍ବେଦକୁ ସଂସ୍କୃତ ସାହିତ୍ୟ ବାଙ୍ମୟର ଆଦିମ କାବ୍ୟ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଋଗ୍ବେଦର ଦେବତା। ନେକ୍ସଟ, ଋଗ୍ବେଦର ଦେବତା। ଋଗ୍ବେଦରେ ଅନେକ ଦେବତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏମାନଙ୍କ ମଧ୍ୟରେ ଦେବରାଜ ଇନ୍ଦ୍ରଙ୍କର ସ୍ଥାନ ଅତ୍ୟନ୍ତ ଉଚ୍ଚରେ। ବୃତ୍ରାସୁରକୁ ତାଙ୍କର ପ୍ରତିନାୟକ ଭାବରେ ବର୍ଣ୍ଣନା କରାଯାଇଛି। ଇନ୍ଦ୍ର ନିଜର ପ୍ରଚଣ୍ଡ ବଜ୍ର ବଳରେ ବୃତ୍ରାସୁରକୁ ହତ୍ୟା କରିଛନ୍ତି। ଇନ୍ଦ୍ର ହେଉଛନ୍ତି ଦେବତାମାନଙ୍କର ଅତ୍ୟନ୍ତ ପରାକ୍ରମଶାଳୀ ପ୍ରଶାସକ। ସେ ସୂର୍ଯ୍ୟ ଦେବତାଙ୍କୁ ଆକାଶରେ ଅଧିଷ୍ଠିତ କରିଛନ୍ତି। ସୂର୍ଯ୍ୟଙ୍କ ପାଇଁ ଆକାଶରେ ମଧ୍ୟ ମାର୍ଗ ନିର୍ମାଣ କରିଛନ୍ତି। ଚଳନ୍ତି ପର୍ବତଗୁଡ଼ିକର ପକ୍ଷ ଛେଦନ କରି ସେ ସେମାନଙ୍କୁ ସ୍ଥିର କରିଛନ୍ତି। ଇନ୍ଦ୍ର ଉଭୟ ଆକାଶ ଏବଂ ପୃଥିବୀକୁ ବିସ୍ଫୋରିତ କରିଛନ୍ତି। ସେ ନିଜର ଉପାସକମାନଙ୍କ ପ୍ରତି ଅତ୍ୟନ୍ତ ଦୟାଳୁ। ଋଗ୍‌ବେଦରେ ଇନ୍ଦ୍ରଙ୍କୁ ମଧ୍ୟ ମହାନ ଗୋରକ୍ଷକ ଭାବରେ ଚିତ୍ରିତ କରାଯାଇଛି। ଋଗ୍‌ବେଦରେ ବରୁଣଙ୍କୁ ମଧ୍ୟ ଉଚ୍ଚ ସ୍ଥାନ ଦିଆଯାଇଛି। ମେଧାତିଥି ଋଷି ବରୁଣଙ୍କର ମହତ୍ତ୍ୱକୁ ପ୍ରତିପାଦନ କରି କୁହନ୍ତି, ତ୍ୱଂ ବିଶ୍ୱସ୍ୟ ମେଧିର ଦିବଶ୍ଚ ଗୋଶ୍ଚ ରାଜସୀ। ଅର୍ଥାତ୍ ହେ ବୁଦ୍ଧିଶାଳୀ ବରୁଣ, ତୁମେ ଏହି ସମ୍ପୂର୍ଣ୍ଣ ଦ୍ୟୁଲୋକ ଏବଂ ପୃଥିବୀର ଅଧିପତି। ବରୁଣ ଜଣେ ଦୂରଦର୍ଶୀ ଦେବତା। ତାଙ୍କର ସହସ୍ର ସଂଖ୍ୟକ ଆଖିର କଳ୍ପନା କରାଯାଇଛି। ବାୟୁ ତାଙ୍କର ନିଶ୍ୱାସ। ତାଙ୍କର ଆଦେଶରେ ଚନ୍ଦ୍ରମା ରାତ୍ରିକୁ ଆଲୋକିତ କରେ। ସେ ଏକ ବିଶାଳ ସାମ୍ରାଜ୍ୟର ଅଧିକାରୀ। ଋଗ୍‌ବେଦରେ ବର୍ଣ୍ଣିତ ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ ଅନ୍ୟତମ। ଯଦ୍ୟପି ଇନ୍ଦ୍ର ଏବଂ ବରୁଣଙ୍କ ଭଳି ତାଙ୍କର ସ୍ଥାନ ଅତ୍ୟନ୍ତ ଉଚ୍ଚରେ ନୁହେଁ, ତଥାପି ପରବର୍ତ୍ତୀ ଯୁଗରେ ବିଷ୍ଣୁଙ୍କୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି। ଋଷି ଦୀର୍ଘତମା ବିଷ୍ଣୁଙ୍କର ବିଶେଷତ୍ୱକୁ ପ୍ରତିପାଦନ କରି କହିଛନ୍ତି, ଯଥା। ବିଷ୍ଣୋର୍ନୁକଂ ବୀର୍ଯ୍ୟାଣି ପ୍ରବଚଂ ଯଃ ପାର୍ଥିବାନି ବିନମେ ରଜାଂସି ଯ ଅସ୍କଭାୟଦୁତ୍ତରଂ ସଧସ୍ତଂ ବିଚକ୍ରମାଣସ୍ତ୍ରେଧରୁଗାୟଃ। ଅର୍ଥାତ୍ ଭଗବାନ ବିଷ୍ଣୁଙ୍କୁ ସର୍ବଦା ମହାତ୍ମାମାନେ ସ୍ତୁତି କରିଥାନ୍ତି। ସେ ନିଜର ତିନି ପାଦ ବଳରେ ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରି ରହିଛନ୍ତି। ସେ ପୃଥିବୀ ସମ୍ବନ୍ଧୀୟ ସପ୍ତଲୋକକୁ ନିର୍ମାଣ କରିଛନ୍ତି। ପୁଣ୍ୟାତ୍ମାମାନଙ୍କର ପାଇଁ ଊର୍ଦ୍ଧ୍ୱରେ ସେ ଏକ ମିଳନ ମଞ୍ଚ ସୃଷ୍ଟି କରିଛନ୍ତି। ବିଷ୍ଣୁଙ୍କୁ ବିଶ୍ୱର ରକ୍ଷକ ଭାବରେ ପ୍ରାର୍ଥନା କରାଯାଇଛି। ଗର୍ଭସ୍ଥ ଶିଶୁକୁ ସୁନ୍ଦର ଭାବରେ ଗଠନ କରିବା ପାଇଁ ତାଙ୍କୁ ସ୍ତୁତି କରାଯାଇଛି। ଶିବଙ୍କର ବୈଦିକ ସ୍ୱରୂପ ହେଉଛି ରୁଦ୍ର। ରୁଦ୍ର ଦେବତାଙ୍କର ବର୍ଣ୍ଣନା ଋଗ୍‌ବେଦର ବହୁ ସ୍ଥାନରେ କରାଯାଇଛି। ସେ ହେଉଛନ୍ତି ଐଶ୍ୱର୍ଯ୍ୟ, ଶକ୍ତି ଏବଂ ପରାକ୍ରମର ଅଧିକାରୀ। ବିଶେଷତଃ ତାଙ୍କୁ ସଂହାରକାରୀ ଭାବରେ ଚିତ୍ରିତ କରାଯାଇଛି। ସେ ଅତ୍ୟନ୍ତ ଉଦାର ଏବଂ ଆଶୁତୋଷ। ଭଗବାନ ରୁଦ୍ରଙ୍କର କ୍ରୋଧରେ ଭକ୍ତମାନେ ଅସ୍ତବ୍ୟସ୍ତ ହୋଇପଡ଼ି ତାଙ୍କୁ ପ୍ରାର୍ଥନା କରନ୍ତି। ଋଗ୍‌ବେଦରେ ରୁଦ୍ରଙ୍କୁ ମଧ୍ୟ ବୈଦ୍ୟରାଜ ଭାବରେ ବର୍ଣ୍ଣନା କରାଯାଇଛି। ଫଳରେ ସେ ନିଜର ଭକ୍ତ ଓ ଉପାସକମାନଙ୍କୁ ଶାନ୍ତି ଓ ଶୀତଳତା ପ୍ରଦାନ କରିଥାନ୍ତି। ଋଷି ଗୃତ୍ସମଦ ରୁଦ୍ରଙ୍କର ବିଶେଷତ୍ୱକୁ ବର୍ଣ୍ଣନା କରିଛନ୍ତି, ଯଥା: ଶ୍ରେଷ୍ଠୋ ଜାତସ୍ୟ ରୁଦ୍ର ଶ୍ରେୟାଂସି ତବସ୍ତମସ୍ତବସାଂ ବଜ୍ରବାହୋ ପର୍ଷିଣଃ ପାରମହଂସଃ ସ୍ୱସ୍ତି ବିଶ୍ୱା ଅଭିତ ରସସ୍ୟ ଯୁଯଧି। ଅର୍ଥାତ୍ ହେ ରୁଦ୍ର, ନିଜର କମନୀୟତା ଗୁଣରେ ଆପଣ ଶ୍ରେଷ୍ଠ ଅଟନ୍ତି। ଆପଣ ବଜ୍ରବାହୁ ଏବଂ ଅତ୍ୟନ୍ତ ଶକ୍ତିଶାଳୀ। ବିପତ୍ତିର ସାଗରରୁ ଆମକୁ ଆପଣ ରକ୍ଷା କରନ୍ତୁ। ହିଂସାତ୍ମକ କାର୍ଯ୍ୟରୁ ଆମ୍ଭକୁ ନିବୃତ୍ତ କରନ୍ତୁ। ଏହିପରି ରୁଦ୍ର ଦେବତାଙ୍କର ବର୍ଣ୍ଣନା ଋଗ୍‌ବେଦରେ କରାଯାଇଛି। ଇନ୍ଦ୍ରଙ୍କ ପରେ ବେଦରେ ଅଗ୍ନି ଦେବତାଙ୍କର ସ୍ଥାନ। ପ୍ରାୟ 200 ସୂକ୍ତ ଦ୍ୱାରା ଅଗ୍ନି ଦେବତାଙ୍କର ସ୍ତୁତି କରାଯାଇଛି। ଅଗ୍ନିଙ୍କର ଏକ ଜିହ୍ୱା ଅଛି, ଫଳରେ ସେ ଆହୁତି ସମୟରେ ହବି ଗ୍ରହଣ କରିଥାନ୍ତି। ଆହୁତି ଦିଆଯାଇଥିବା ଘୃତକୁ ସେ ଅନ୍ୟାନ୍ୟ ଦେବତାମାନଙ୍କ ନିକଟରେ ପହଞ୍ଚାଇ ଦିଅନ୍ତି। ଅଗ୍ନି ହେଉଛନ୍ତି ଦ୍ୟାବା ପୃଥିବୀ ଏବଂ ଜଳର ପୁତ୍ର। ଇନ୍ଦ୍ରଙ୍କ ସହିତ ତାଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଋଷି ଆତ୍ରେୟ ଅଗ୍ନିଙ୍କର ବିଶେଷତ୍ୱ ବର୍ଣ୍ଣନା କରିଛନ୍ତି, ଯଥା: ଜନସ୍ୟ ଗୋପା ଅଜନଷ୍ଠ ଜାଗୃଭିର୍ ଅଗ୍ନିଃ ସୁଦକ୍ଷଃ ସବିତାୟ ନବ୍ୟସେ ଘୃତ ପ୍ରତୀକ ବୃହତା ଦିବିସ୍ପୃଶା ସ୍ପୃଶା ଦ୍ୟୁମଦ୍ ବିଭାତି ଇରତେଭ୍ୟଃ ଶୁଚିଃ। ଅଗ୍ନି ହେଉଛନ୍ତି ଲୋକମାନଙ୍କର ରକ୍ଷକ। ବିଶ୍ୱର କଲ୍ୟାଣ ପାଇଁ ଅଗ୍ନି ଦେବତାଙ୍କର ସୃଷ୍ଟି। ଅଗ୍ନିଙ୍କର ମୁଖ ଘୃତରେ ନିର୍ମିତ ହୋଇଛି। ଆକାଶବ୍ୟାପୀ ଅଗ୍ନି ସମସ୍ତଙ୍କର ପରିପ୍ରକାଶରେ ସହାୟକ ହୋଇଥାନ୍ତି। ତାପରେ ଦେଖନ୍ତୁ ଅଶ୍ୱିଦ୍ୱୟ। ଅଶ୍ୱିଦ୍ୱୟ ହେଉଛନ୍ତି ଯୁଗ୍ମ ଦେବତା। ଆକୃତିରେ ସେମାନେ ଅତିଶୟ ସୁନ୍ଦର। ସେମାନେ କେବେ ବିଚ୍ଛିନ୍ନ ହୁଅନ୍ତି ନାହିଁ। ସତ୍ ମାର୍ଗରୁ ମଧ୍ୟ ବିଚ୍ୟୁତ ହୁଅନ୍ତି ନାହିଁ। ସେମାନେ ଅତ୍ୟନ୍ତ ସାହାଯ୍ୟପରାୟଣ। ବିନା ବିପତ୍ତିରେ ସେମାନେ ଆସି ଦେବତାଙ୍କୁ ସାହାଯ୍ୟ କରିଥାନ୍ତି। ଦେବରାଜ ଇନ୍ଦ୍ର ମଧ୍ୟ ତାଙ୍କ ଦ୍ୱାରା ଉପକୃତ ହୋଇଛନ୍ତି। ଅଶ୍ୱିଦ୍ୱୟଙ୍କର ସମସ୍ତ କାର୍ଯ୍ୟ ମଧୁମୟ ଏବଂ ଆଦର୍ଶମୟ। ଋଗ୍ବେଦରେ ସୋମକୁ ମଧ୍ୟ ଦେବତା ଭାବରେ ବର୍ଣ୍ଣନା କରାଯାଇଛି। ସୋମ ହେଉଛନ୍ତି ସମସ୍ତ ବୃକ୍ଷମାନଙ୍କର ମଧ୍ୟରେ ରାଜା। ତାଙ୍କୁ ବନସ୍ପତି କୁହାଯାଏ। ସୋମ ହିଁ ଚନ୍ଦ୍ରମାରେ ରୂପାନ୍ତରିତ ହୋଇଛନ୍ତି। ଶୀତଳତା ଏବଂ ସ୍ନିଗ୍ଧତା ହେତୁ ସେ ସମସ୍ତଙ୍କର ପ୍ରିୟ। ଏହିପରି ଋଗ୍ବେଦରେ ବିଭିନ୍ନ ଦେବତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସମସ୍ତ ଦେବତା ପ୍ରକୃତିର ବିଭିନ୍ନ ବିଭାବ ହୋଇଥିବାରୁ ସେ କାଳର ଲୋକମାନଙ୍କର ପ୍ରକୃତି ପ୍ରତି ଥିବା ଯଥେଷ୍ଟ ସମ୍ମାନ ଉକ୍ତ ବର୍ଣ୍ଣନାରୁ ସୂଚିତ ବା ଜଣାଯାଇଥାଏ।